ହ୍ୟାଲୋ ପିଲାମାନେ, welcome to Odia Digital Learning. Odia Digital ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଜି ଆମେ ଯୋଗ ବା ମିଶାଣ ଖନ୍ଦା ବିଷୟରେ ଜାଣିବା। ମିଶାଣ ଖନ୍ଦା ଆଜି ଆମେ ଲେଖିବା। ପିଲାମାନେ, ମିଶାଣ ଖନ୍ଦା ବା ଏଡିସନ୍ ଟେବୁଲ ଆଜି ଆମେ ଲେଖିବା। ତାହେଲେ ପିଲାଏ ଦେଖ, ଏଇଟା ହେଉଛି ଏଡିସନ୍ ଟେବୁଲ, ଯୋଗ ଖନ୍ଦା ବା ମିଶାଣ ଖନ୍ଦା। ଏଇଟା ହେଉଛି ଯୋଗ ଚିହ୍ନ। ହେଲା ପିଲାଏ? ତାହେଲେ ଆମେ ମିଶାଣ ଖନ୍ଦାକୁ ଯିବା। ଦେଖ, ମିଶାଣ ଖନ୍ଦାରେ ଆମେ ଡାହାଣରୁ ବାମ ପଟକୁ ସଂଖ୍ୟା ଅଛି, ବାମରୁ ଡାହାଣ ପଟକୁ ମଧ୍ୟ ସଂଖ୍ୟା ଅଛି। ଆମେ ବାମରୁ ଡାହାଣ ପଟକୁ 1, 2, 3, 4, 5, 6, 7, 8, 9, 10, 0ରୁ ଆରମ୍ଭ ହୋଇ 10 ପର୍ଯ୍ୟନ୍ତ ଅଛି ଏବଂ ତଳକୁ ମଧ୍ୟ 0, 1, 2, 3, 4, 5, 6, 7, 8, 9, 10 ବା ଇଂରାଜୀରେ 0, 1, 2, 3, 4, 5, 6, 7, 8, 9, 10। 0, 1, 2, 3, 4, 5, 6, 7, 8, 9, 10। ଏହି ଖନ୍ଦାଟିକୁ ଆମେ ଅଭ୍ୟାସ କରିବା। ତାହେଲେ ଦେଖିବା ପିଲାଏ, ଦେଖ, 0 ବା 0, ଶୂନରେ ଶୂନ ଯୋଗ ହୋଇ ଶୂନ ହେଲା। ଏହିପରି ଭାବରେ ଗୋଟି ଗୋଟି କରି ଯୋଗ ହେଇ ଯାଉଥିବ। ତୁମେମାନେ ଲକ୍ଷ୍ୟ କର, 0 ଯୋଗ 0 ସମାନ 0, 0 ଯୋଗ 1 ସମାନ 1। ଏହିପରି ଭାବରେ ଦେଖ। ଦେଖିଲ, 0 ସହିତ ଯେଉଁ ସଂଖ୍ୟା ଯୋଗ ହେବ, ଯୋଗଫଳ ସେହି ସଂଖ୍ୟା ହେବ। ତାପରେ 1 ସହିତ 0 ଯୋଗ ହେଲେ 1 ହେବ, 1 ସହିତ 1 ଯୋଗ ହେଲେ 2 ହେବ। ଏହିପରି ଭାବରେ କେମିତି ସଂଖ୍ୟା ଯୋଗ ହୋଇ ଯୋଗଫଳ ବାହାରୁଛି, ତୁମେ ଲକ୍ଷ୍ୟ କର। ଦେଖିଲ? ତାପରେ ଆମେ 2 ଯୋଗ କରି ଶିଖିବା। 2 ଯୋଗ 0 ସମାନ 2, 2 ଯୋଗ 1 ସମାନ 3। ଏହିପରି ଭାବରେ ତୁମେ ଲକ୍ଷ୍ୟ କର। ତାପରେ 3 ଯୋଗ କରି ଶିଖିବା। ତାପରେ 4 ଯୋଗ କରିବା। ତାପରେ 5 ଯୋଗ କରିବା। 5, 5 ପ୍ଲସ୍ 0 ସମାନ 5। 5 ଯୋଗ 0 ସମାନ 5। 5 ଯୋଗ 1 ସମାନ 6, 6। ଲକ୍ଷ୍ୟ କର। 5 ଯୋଗ 10 ସମାନ 15। 5 ଯୋଗ 10 ସମାନ 15। 6 ଯୋଗ କରିବା। 6 ଯୋଗ 0 ସମାନ 6। 6 ଯୋଗ 1 ସମାନ 7, 7। ଦେଖ ପିଲାଏ, 6 ଯୋଗ 10 ସମାନ 16। 6 ରେ 10 ଯୋଗ ହୋଇ 16 ହେଲା। ଦେଖିଲ ପିଲାଏ? ତାପରେ ଆମେ ଶେଷରେ 10 ଯୋଗ କରିବା। 10 ଯୋଗ 0 ସମାନ 10। 10 ଯୋଗ 0 10 ହେଲା। ସେହିପରି ଭାବରେ ଦେଖ। ତାହେଲେ ପିଲାଏ, ତୁମେମାନେ ଲକ୍ଷ୍ୟ କଲ, ଏଇ ଯୋଗ ଖନ୍ଦାଟିରେ କିପରି ସଂଖ୍ୟା ଗୁଡ଼ିକ ଯୋଗ ହେଇ ଯୋଗଫଳ ବାହାରୁଛି। ଏହିପରି ଟେବୁଲଟିଏ ତୁମେ ନିଜ ଖାତାରେ ତିଆରି କରି ଏହିପରି ଯୋଗ ଖନ୍ଦାଟିଏ ତିଆରି କରିବ ଆଉ ପଢ଼ିବ।